ଆଜି ବାହାରିବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ସିଏଚ୍ଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ବିନା ପରୀକ୍ଷାରେ ଫଳ ପ୍ରକାଶକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା। ମାଟ୍ରିକ ଭଳି ବିଭ୍ରାଟ ଏଡ଼ାଇବାକୁ କି ପଦକ୍ଷେପ ନେଉଛି ପରିଷଦ, ତା ଉପରେ ନଜର। ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଅଗଷ୍ଟ 2ରୁ ହେବ କାର୍ଯ୍ୟକାରୀ। କୋର୍ଟଙ୍କ ଦ୍ୱାରା ଅନୁପ୍ରପ୍ତି ପ୍ରାପ୍ତ କର୍ମଚାରୀ କରିବେ ଲାଇଭ୍ ଷ୍ଟ୍ରିମିଂ। କେତେକ ନିର୍ଦ୍ଦିଷ୍ଟ ମାମଲାକୁ ସିଧା ପ୍ରସାରଣରୁ ଦିଆଯାଉଛି ବାଦ। କୋଟିପତି ପିଏସ୍ଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ର। କହିଲେ, ସରକାରଙ୍କ 5T ଅନୁସାରେ ସ୍ୱଚ୍ଛତାର ସହ ହେଉଛି ପରୀକ୍ଷା। ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି କୌଣସି ଅଫିସର। ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବାରୁ ପିଏସ୍ଙ୍କ ବିରୋଧରେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସାମ୍ନାକୁ ଆସିଲା ଠିକାଦାରୀର ଗଳା ବାଟ। ସରକାରୀ ଶିକ୍ଷକ ଥିବା ଚିତ୍ରକୋଣ୍ଡା ବିଧାୟକଙ୍କ ଜ୍ୱାଇଁଙ୍କ ନାଁରେ ହୋଇଛି କାର୍ଯ୍ୟାଦେଶ। ସେପରି ଅନୁଗତଙ୍କ ନାଁରେ 70 ଲକ୍ଷ ଟଙ୍କାର 30ଟି କାମ ଆବଣ୍ଟନ ଅଭିଯୋଗ। 100% ଟିକାକରଣର ଲକ୍ଷ୍ୟ ପୂରଣ କଲା ବିଏମ୍ସି। ଭୁବନେଶ୍ୱରରେ ଦିଆଗଲା 18,35,903 ଡୋଜ୍ ଟିକା। 10,59,753 ଜଣ ନେଲେ ପ୍ରଥମ ଡୋଜ୍। 7,76,150 ଜଣ ନେଇଛନ୍ତି ଦୁଇଟି ଡୋଜ୍। କରୋନା ମାନଚିତ୍ରରେ ସବୁଜ ଦିଶୁଛି ସାରା ଓଡ଼ିଶା। ସମସ୍ତ ଜିଲ୍ଲାରେ 5% ତଳେ ପଜିଟିଭ୍ ହାର। ଅଗଷ୍ଟରେ ସମ୍ପୂର୍ଣ୍ଣ ଅନଲକ୍ ହୋଇପାରେ ରାଜ୍ୟ। ଅପରାହ୍ନ 3:30ରେ ନୂଆ ଗାଇଡଲାଇନ୍ ଘୋଷଣା କରିବେ ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟକୁ ଅଧିକ ସାର ଯୋଗାଣ ଦାବି କରି କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଏପଟେ 3 ବର୍ଷ ଧରି ରାଜ୍ୟକୁ ଯୋଗାଣ ହୋଇଥିବା ସାରର ହିସାବ ମାଗିଲା ବିଜେପି। କଂଗ୍ରେସ କହିଲା, ଚାଷୀଙ୍କ ସମସ୍ୟାକୁ ଦେଖି ତୁରନ୍ତ କେନ୍ଦ୍ର ସହ କଥା ହୁଅନ୍ତୁ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ବ୍ୟାଡମିଣ୍ଟନ କୋର୍ଟକୁ ଓହ୍ଲାଇବେ ପିଭି ସିନ୍ଧୁ। ସେମିଫାଇନାଲରେ ଚାଇନିଜ ତାଇପେର ତାଇ ତିଜୁ ୟଙ୍ଗଙ୍କ ସହ ହେବ ମୁକାବିଲା। ଜିତିଲେ ଦ୍ୱିତୀୟ ଥର ବା ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ପକ୍କା କରିବେ ପିଭି ସିନ୍ଧୁ।